ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭ ସକାଳ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଖବର ଯଦି ଭଲ ଲାଗେ, ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ହୋମ୍ ଲୋନ୍ ସୁଧ ହାର ବୃଦ୍ଧି କଲା ଏସ୍ବିଆଇ, ଜାଣନ୍ତୁ ଋଣ ଗ୍ରହୀତାଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ନିକଟରେ ତାର ହୋମ୍ ଲୋନ୍ ସୁଧ ହାରରେ 25 ବେସିସ୍ ପଏଣ୍ଟ 0.25 ଶତକଡ଼ାକୁ ବୃଦ୍ଧି କରିଛି, ଯାହା ନୂଆ ଋଣ ଗ୍ରହୀତାଙ୍କ ପାଇଁ ମାସିକ କିସ୍ତି ଇଏମ୍ଆଇ ଉପରେ ପ୍ରଭାବ ପକାଇବ। ଏହି ବୃଦ୍ଧି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ରେପୋ ରେଟ୍ ଅପରିବର୍ତ୍ତିତ ରହିବା ସତ୍ତ୍ୱେ କରାଯାଇଛି, ଯାହା ବର୍ତ୍ତମାନ 5.5 ଶତକଡ଼ାରେ ରହିଛି। ସୋମବାର ଭାରତ ଆସିବେ ଚୀନ ବୈଦେଶିକ ମନ୍ତ୍ରୀ, ଅଜିତ ଡୋଭାଲଙ୍କୁ କରିବେ ସାକ୍ଷାତ। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ସୋମବାରଠାରୁ ଦ୍ୱିତୀୟ ଦିବସୀୟ ଭାରତ ଗସ୍ତରେ ଆସୁଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ଶନିବାର ସୂଚନା ଦେଇଛି ଯେ ଏହି ସମୟରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ସୀମା ପ୍ରସଙ୍ଗରେ ଆଗାମୀ ସ୍ତରୀୟ ଆଲୋଚନା କରିବେ। ଏଇଟ୍ ପେ କମିଶନକୁ ନେଇ ଆସିଲା ବଡ଼ ଖବର। ଅଷ୍ଟମ ବେତନ କମିଶନ ଗଠନ ଘୋଷଣା ହେବାର ପ୍ରାୟ 7 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଏହାକୁ କାର୍ଯ୍ୟ କରିବା ସମ୍ପର୍କରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନସନଭୋଗୀ ଏହି କମିଶନ କେବେ କାର୍ଯ୍ୟକାରୀ ହେବ, ସେ ବିଷୟରେ ଚିନ୍ତିତ ରହିଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ କର୍ମଚାରୀମାନଙ୍କୁ ଦରମା ବୃଦ୍ଧି, ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଁ ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ, ଏହା ମଧ୍ୟରେ ରହିଛି ଆକାଂକ୍ଷା। ସରକାର ଚଳିତ ବର୍ଷ ଜାନୁଆରୀରେ ଘୋଷଣା କରାଯାଇଥିବା ଅଷ୍ଟମ ବେତନ କମିଶନକୁ ଚୂଡ଼ାନ୍ତ କରିନାହାନ୍ତି, ଯାହା ଦରମା ଏବଂ ଅନ୍ୟାନ୍ୟ ଦିଗଗୁଡ଼ିକୁ ସଂଶୋଧନ କରିବାର ଆଧାର ଗଠନ କରିବ। 7 ମାସ ପରେ ମଧ୍ୟ ସଦସ୍ୟ ଏବଂ ଅଧ୍ୟକ୍ଷଙ୍କ ନିଯୁକ୍ତି ବିଚାରାଧୀନ ଅଛି। ଚାଷୀଙ୍କୁ ମିଳିବ ବଡ଼ ଉପହାର, ଘରେ ବସି ପାଇପାରିବେ ସରକାରୀ ଯୋଜନାର ସୁବିଧା। ଚାଷୀମାନଙ୍କୁ ଖୁବ୍ ଶୀଘ୍ର ଏକ ନୂଆ ଉପହାର ମିଳିବାକୁ ଯାଉଛି। ଏହି ଡିଜିଟାଲ ଯୁଗରେ ଏବେ ଚାଷୀମାନେ ମଧ୍ୟ ହାଇଟେକ୍ ହେବାକୁ ଯାଉଛନ୍ତି। ଏପରି ସୁବିଧା ଦେବେ ନୀତିଶ ସରକାର। ଚାଷୀ ଏବଂ ଫାର୍ମ ଗୋଦାମର ଡିଜିଟାଲାଇଜେସନ କାର୍ଯ୍ୟ ଆରମ୍ଭ କରିଛନ୍ତି ନୀତିଶ। ଖୁବ୍ ଶୀଘ୍ର ଫାର୍ମ ଷ୍ଟକ୍ ଜଗତରେ ଡିଜିଟାଲ ବିପ୍ଳବ ଦେଖାଯିବ। ନୀତିଶ କ୍ୟାବିନେଟ କୃଷି ବିଭାଗର ଡିଜିଟାଲ କୃଷି ନିର୍ଦ୍ଦେଶାଳୟ ଗଠନକୁ ସବୁଜ ସଂକେତ ଦେଇଛନ୍ତି। ଏହା ଆରମ୍ଭ ହେବା ମାତ୍ରେ ଚାଷୀମାନେ ସରକାରୀ ଯୋଜନାର ଲାଭ ପ୍ରକୃତ ସମୟରେ ପାଇବେ। ମୋବାଇଲ ଆପ୍ ଏବଂ ଇ ଗଭର୍ଣ୍ଣାନ୍ସ ଉପକରଣ ସହିତ ଚାଷ ସହିତ ଜଡ଼ିତ ସମସ୍ତ କାର୍ଯ୍ୟ ସହଜ ହୋଇଯିବ। ସ୍ପେଶାଲ ଓଟିଇଟିକୁ ନେଇ ଦ୍ୱନ୍ଦ୍ୱ ଦୂର କଲେନି ବୋର୍ଡ ସଭାପତି, ପରୀକ୍ଷା ପରିଚାଳନା ନେଇ ତର୍ଜମା କରୁଛନ୍ତି କମିଟି। ସ୍ପେଶାଲ ଓଟିଇଟି ପରୀକ୍ଷାକୁ ଦ୍ୱନ୍ଦ୍ୱ ଦୂର କଲେନି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଅଗଷ୍ଟ 31 ତାରିଖରେ ସ୍ପେଶାଲ ଓଟିଇଟି ପରୀକ୍ଷା ହେବ କି ନାହିଁ ସ୍ପଷ୍ଟ ହୋଇନାହିଁ। ଯଦି 31 ତାରିଖରେ ସମୀକ୍ଷା ନ ହେବ, ତେବେ ଅତି ଶୀଘ୍ର ନୂଆ ତାରିଖ ଘୋଷଣା କରାଯିବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଅଗଷ୍ଟ 31 ତାରିଖ ସ୍ପେଶାଲ ଓଟିଇଟି ସାନି ପରୀକ୍ଷା କରିବାକୁ ବୋର୍ଡ ପକ୍ଷରୁ ଗତ 1 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏସିଆ କପ୍ 2025, ଇଣ୍ଡିଆ ଟିମ୍ରେ ଭାରତୀୟ କ୍ୟାପ୍ଟେନଙ୍କୁ ମିଳିବନି ସ୍ଥାନ, ବନ୍ଧୁଙ୍କ ଯୋଗୁଁ ସହିବେ ବଡ଼ କ୍ଷତି। ଏସିଆ କପ୍ରେ 2025 ତାରିଖ ଯେତେ ପାଖେଇ ଆସୁଛି, ଟିମ୍ ଇଣ୍ଡିଆ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଶୁଣିବାକୁ ମିଳୁଛି। 9 ସେପ୍ଟେମ୍ବରରୁ ୟୁଏଇରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ଚୟନକର୍ତ୍ତା କେଉଁ 15 ଜଣ ଖେଳାଳିଙ୍କୁ ସ୍ଥାନ ଦେବେ, ସେ ବିଷୟରେ ଏପର୍ଯ୍ୟନ୍ତ ସସ୍ପେନ୍ସ ରହିଛି। ରିପୋର୍ଟ ଅନୁଯାୟୀ, ଅଗଷ୍ଟ 19 ତାରିଖରେ ବିସିସିଆଇ ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରିପାରେ। ଏହି ସମୟରେ ଏକ ଆଶ୍ଚର୍ଯ୍ୟଜନକ ଖବର ପ୍ରକାଶ ପାଇଛି। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଭାରତର ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍କୁ ଏସିଆ କପ୍ 2025 ଦଳର ସ୍ଥାନ ମିଳି ନପାରେ। ରିପୋର୍ଟରେ ଦାବି କରାଯାଉଛି ଯେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଓପନିଂ ଯୋଡ଼ି ଭାବରେ ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନଙ୍କ ପ୍ରଦର୍ଶନରେ ଖୁସି ଅଛନ୍ତି ଏବଂ ଏହି ଯୋଡ଼ିକୁ ଭାଙ୍ଗିବାକୁ ସେ ଚାହୁଁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଓଡ଼ିଶାରେ ଖୋଲିବ ଆଉ ଚାରୋଟି ମେଡିକାଲ କଲେଜ। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ହୋଇଛି। ଓଡ଼ିଶାରେ ଖୋଲିବ ଆଉ ଚାରୋଟି ମେଡିକାଲ କଲେଜ। ରାଜ୍ୟର ବିଭିନ୍ନ ଚିକିତ୍ସାଳୟର ଭିତ୍ତିଭୂମି ଗୁଡ଼ିକର ଉନ୍ନତିକରଣ କରାଇ ସେଥିରେ ସମସ୍ତ ଆଧୁନିକ ଚିକିତ୍ସା ବ୍ୟବସ୍ଥା କରାଯାଉଛି। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଆଉ ଚାରୋଟି ମେଡିକାଲ କଲେଜ ଖୋଲିବା ନେଇ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଓ ନବରଙ୍ଗପୁରରେ ହେବ ମେଡିକାଲ କଲେଜ। ବର୍ତ୍ତମାନ 12ଟି ସରକାରୀ ମେଡିକାଲ କଲେଜ ରହିଛି। ବ୍ରହ୍ମପୁରରୁ ମେଡିକାଲ କଲେଜର ଉନ୍ନତି କରାଯାଇ ତାକୁ ଏମ୍ସ ପ୍ଲସ୍ କରିବାକୁ ରହିଛି ପ୍ରସ୍ତାବ। ସ୍ୱାଧୀନତା ଦିବସରେ ମୋଦିଙ୍କ ବଡ଼ ଘୋଷଣା ହୋଇଛି। ଯୁବକଙ୍କୁ ମିଳିବ 15,000 ଟଙ୍କା। ସ୍ୱାଧୀନତା ଦିବସରେ ମୋଦିଙ୍କ ବଡ଼ ଘୋଷଣା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା କୋଟି କୋଟି ଭାରତୀୟ ଯୁବକ ଉପକୃତ ହେବେ। ତେବେ ଯୁବକମାନଙ୍କ ପାଇଁ ନୂତନ ପ୍ରଧାନମନ୍ତ୍ରୀ ବିକାଶଶୀଳ ଭାରତ ଯୋଜନା ଆରମ୍ଭ କରିବାର ଘୋଷଣା କରିଛନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଆଗାମୀ 2 ବର୍ଷ ମଧ୍ୟରେ 3.5 କୋଟି ନିଯୁକ୍ତି ସୃଷ୍ଟି କରିବା, ଯେଉଁଥିରେ 1.92 କୋଟି ଯୁବକ ପ୍ରଥମ ଥର ପାଇଁ ଚାକିରି ଆରମ୍ଭ କରିବେ। ଏହି ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ଘରୋଇ କ୍ଷେତ୍ରରେ କାମ କରୁଥିବା ଯୁବକମାନଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ମିଳିବ ଏବଂ ଚାକିରି ଦେଇଥିବା କମ୍ପାନୀଗୁଡ଼ିକୁ ମଧ୍ୟ ପ୍ରୋତ୍ସାହନ ଦିଆଯିବ। ଏହି ଯୋଜନାର ମୋଟ ବଜେଟ 99,446 କୋଟି ଟଙ୍କା ଏବଂ ଏହା ବିଶେଷ ଭାବରେ ଘରୋଇ କ୍ଷେତ୍ରରେ ନିଯୁକ୍ତିକୁ ପ୍ରୋତ୍ସାହିତ କରିବା ଉପରେ ଧ୍ୟାନ ଦିଏ।